ଭିସୁଟ କେନ୍ଦ୍ରୀୟ ବିଦ୍ୟାଳୟ 1 ଓ 2, ଏନ୍ଏସ୍ସିବି କଲେଜ ଓ ମହିଳା ମହାବିଦ୍ୟାଳୟ 5ଟି କେନ୍ଦ୍ରରେ ନିଟ୍ ପରୀକ୍ଷା ହେବ। ଏନେଇ ସବୁ ପ୍ରସ୍ତୁତି ସରିଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜର ରହିବା ସହିତ ବାୟୋମେଟ୍ରିକ୍ ଦେଇ ପ୍ରବେଶ କରିବା ବ୍ୟବସ୍ଥା ରହିଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଣ, ପିଇବା ପାଣି ବ୍ୟବସ୍ଥା ରହିବ। ସମ୍ପୂର୍ଣ୍ଣ ଅଞ୍ଚଳରେ ଜାମର ଲଗାଯାଇ ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ ରଖିବେ। କେନ୍ଦ୍ରକୁ 3 ଲେୟାର ପୋଲିସ ସୁରକ୍ଷା ରହିବ। ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଯାତାୟାତ ସୁବିଧା ପାଇଁ ଅଇଁଠାପାଲି ବସ୍ଷ୍ଟାଣ୍ଡ ଓ କ୍ଷେତରାଜପୁର ରେଳ ଷ୍ଟେସନରୁ ମାଗଣା ବସ୍ ସେବା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଅଛନ୍ତି। ମଳୟ, ଆଜି ନିଟ୍ ୟୁଜି ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କ'ଣ ସବୁ ହେଇଛି ଏବଂ ପରୀକ୍ଷାର୍ଥୀଙ୍କର ଯେଭଳି ଭାବରେ କୌଣସି ତ୍ରୁଟି ନ ହୁଏ, କିଭଳି ଭାବରେ ସ୍ୱଚ୍ଛ ଆଉ ତ୍ରୁଟିଶୂନ୍ୟ ପରୀକ୍ଷା ହେବ, ପରୀକ୍ଷାର୍ଥୀମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୂଚନା ଦିଅନ୍ତୁ।
ନିଶ୍ଚିତ ପ୍ରକାର ଦେଖନ୍ତୁ, ଆମେ ଯେତେବେଳେ ଆଜି ନିଟ୍ ୟୁଜି ପରୀକ୍ଷା ରହିଛି, ତ ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ଅଇଁଠାପାଲି ବସଷ୍ଟାଣ୍ଡ ଅଛୁ। ଆପଣ ଦେଖୁଥିବେ ଏଠୁ ପାଖାପାଖି 8ଟି ବସ୍, ମୋ ବସ୍ ବା ଏସି ବସ୍, ଆପଣ ଦେଖୁଥିବେ ଲେଖା ହେଇଛି ବସ୍ ସମ୍ମୁଖରେ ଯେ "Free bus service for NEET re exam aspirant", ମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ଆପଣ ଦେଖୁଥିବେ ସମସ୍ତଙ୍କ ପାଇଁ ବସ୍ ସେବା କରାଯାଇଛି। ଯେ ଇଏ ହେଉଛି ଅଇଁଠାପାଲି ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ବିଭିନ୍ନ କଲେଜମାନଙ୍କ ଷ୍ଟୁଡେଣ୍ଟ ଆସୁଛନ୍ତି, ଭିତରେ ଅଛନ୍ତି। ଆମେ କିଛି ଷ୍ଟୁଡେଣ୍ଟଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ 11, 11:30ରୁ ଇଏ ରହିଛି ତାର ସମୟ, 1ଟା ଯାଏ ସେମାନେ ପ୍ରବେଶ କରିପାରିବେ। ଆପଣ ନିଟ୍ ଏକ୍ଜାମ୍ ଦେବେ?
ହଁ।
କେଉଁଠୁ ଆସିଛନ୍ତି ଆପଣ?
ରେଙ୍ଗାଲି କତରବଗା।
କେଉଁ କଲେଜ ସେଣ୍ଟର ପଡ଼ିଛି ଆପଣ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ।
ଆଚ୍ଛା, କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ନିଟ୍ ଏକ୍ଜାମ୍ ପାଇଁ?
ପ୍ରିପାରେସନ୍ ତ ସବୁ ବେଷ୍ଟ ଅଛି, ବେଷ୍ଟ ଲେଭେଲ୍। ଆଉ ହୋପ୍ କରୁଛି ଏକ୍ଜାମ୍ ବି ପୁରା ବେଷ୍ଟ ଯିବ ସେଇ ହିସାବରେ।
ଆଚ୍ଛା, ମାନେ ଏବେ ଦେଖୁଛୁ ଆମେ ଯେ ଏଠୁ ବସ୍ରେ ଆସିଲେ, ଏଠୁ ବସ୍ରେ ଯିବେ ସେଣ୍ଟରକୁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଏଇ ବ୍ୟବସ୍ଥା ଯେଉଁ NTA ଦ୍ୱାରା କରାଯାଇଛି, ଏଇଟା ପୁରା ବହୁତ ଭଲ ବ୍ୟବସ୍ଥା, କାହିଁକି ସବୁ ଛୁଆମାନେ ଏତିକି ଖରାରେ ସେଣ୍ଟରକୁ ଯିବାଟା ଏତେ ସହଜ ନଥିଲା। ଏ ବ୍ୟବସ୍ଥାଟା ତାକୁ ଲାଗି ବହୁତ ଇଜି କରିଦେଇଛି ଏବଂ ବହୁତ କମ୍ଫର୍ଟେବଲ୍ ଏସି ସର୍ଭିସ୍ ଦିଆହେଉଛି ୱିଥାଉଟ୍ ଏନି ଆମାଉଣ୍ଟ। ଏଇଟା ବେଷ୍ଟ। ହଁ ସାର୍।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଜଣେ ଷ୍ଟୁଡେଣ୍ଟଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲା ଯେ ଏଠି ଏସି ବସ୍ର ସେବା ବ୍ୟବସ୍ଥା କରାଯାଇଛି। ଆଉ ବି ଷ୍ଟୁଡେଣ୍ଟ ଅଛନ୍ତି। ଆପଣ ମୋତେ ନିଟ୍ ଏକ୍ଜାମ୍ ଦେବେ?
ଆଜ୍ଞା।
କେଉଁ ଆସିଛନ୍ତି ଆପଣ?
ଝାରସୁଗୁଡ଼ା ରେଙ୍ଗାଲି।
କେମିତି କାଣା ବ୍ୟବସ୍ଥା ସବୁ କରାହେଇଛି?
ଏଠାରେ ବସ୍ର ସୁବିଧା କରାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ସୁବିଧାରେ ନିଜର ସେଣ୍ଟରକୁ ଯାଇପାରିବେ, ଏକ୍ଜାମ୍ ସେଣ୍ଟରକୁ।
ଆଚ୍ଛା, ପ୍ରିପାରେସନ୍ କେମିତି କରିଛ ଏକ୍ଜାମ୍ ଲାଗି?
ମୁଁ ଅନଲାଇନ୍ରେ PWରୁ କ୍ଲାସ୍ କରିଥିଲି ଏବଂ ଘରେ ପଢ଼ିଥିଲି, ପଢ଼ାପଢ଼ି କରିଥିଲି।
ଭଲ ରେଜଲ୍ଟ ଆସିବ?
ହଁ।
ଭଲ କଥା। ଏଠୁ ବସ୍ରେ ଯାଉଛନ୍ତି ସେଣ୍ଟର, କେଉଁ ସେଣ୍ଟର ପଡ଼ିଛି ଆପଣଙ୍କର?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ଷ୍ଟୁଡେଣ୍ଟ ମାନେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି।
ନିହାତି ଭାବରେ ଆଜି ନିଟ୍ ୟୁଜି ପରୀକ୍ଷା ଏବଂ ବ୍ୟବସ୍ଥା ସୁରକ୍ଷା ମାନେ କଡ଼ାକଡ଼ି କରାଯାଇଛି। ପରୀକ୍ଷା କେନ୍ଦ୍ରରେ କିଭଳି ଭାବରେ କୌଣସି ତ୍ରୁଟି ନ ହୁଏ ସେଥିପାଇଁ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ ପରୀକ୍ଷାର୍ଥୀଙ୍କର ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଆକର୍ଷଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଳୟ ଭାଇ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଇଥିଲେ।